ବନ ବିଭାଗର ରାତିଯାକ ଅକ୍ଳାନ୍ତ ପରିଶ୍ରମରେ ବିଚିତ୍ରପୁର ନାଳରୁ ଧରାପଡ଼ିଲା ବଉଳା କୁମ୍ଭୀର, ଯାହାର ଲମ୍ବ 7 ଫୁଟ 6 ଇଞ୍ଚ ବୋଲି ଜଣାପଡ଼ିଛି। ଧରାପଡ଼ିବା ପରେ ବନ ବିଭାଗ କୁମ୍ଭୀରଟିକୁ ଭିତରକନିକାରେ ଛଡ଼ାଯାଇଛି ବୋଲି ସୂଚନା ଦେଇଛନ୍ତି। ବାତ୍ୟା ଦାନା ପ୍ରଭାବରେ ଭିତରକନିକାରୁ ପଳାଇ ଆସିଥିବା ନେଇ ସନ୍ଦେହ କରାଯାଉଥିଲା ଏବଂ କୁମ୍ଭୀରଟିକୁ ଧରିବା ପାଇଁ ରାତ୍ରିରେ ସମୁଦ୍ର କୂଳକୁ ଲାଗିଥିବା ନାଳି ଭିତରେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ପେଟ୍ରୋଲିଂ କରିଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବିଚିତ୍ରପୁର ବେଳାଭୂମିରେ କୁମ୍ଭୀର ଠାବ ହେବା ପରେ ଲୋକେ ଭୟଭୀତ ହୋଇ ରହିଥିଲେ, ଯାହାକୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ଗତକାଲି ଦିନ 2ଟାରୁ ରାତ୍ରି 12 ଘଟିକା ପର୍ଯ୍ୟନ୍ତ ପ୍ରୟାସ ଜାରି ରହିଥିଲା। ଏହାକୁ ନେଇ ଉପକୂଳବର୍ତ୍ତୀ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ସଚେତନତା କରାଯାଇଥିଲା। ତେବେ ବନ ବିଭାଗର ଅକ୍ଳାନ୍ତ ପରିଶ୍ରମ ପରେ ପ୍ରାୟ ରାତ୍ରି 1 ଘଟିକାରେ ଧରାପଡ଼ିଛି ବୋଲି ସୂଚନା ମିଳିଛି।
ଅବନ୍ତୀ ବେହେରା ମୋ ନାମ, ଘର ରଣସିଂହପୁର ନୂଆକଣ୍ଡା ପାଖରେ।
ଆପଣ ଯୋଉ କେତେବେଳେ ଦେଖିଲେ, କୋଉଠି ଯାଇଥିଲେ, କେମିତି କଣ ଦେଖିଲେ?
ଦିନ 2ଟା ଖଣ୍ଡ ସମୟରେ କି ଦେଖିଥିଲେ ଆମେ ଖାଳ ପାଖରେ। ସେ 7ରୁ 8 ଫୁଟ ଭିତରେ କୁମ୍ଭୀରଟା ହବ। ସେଥିପାଇଁ ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ପାରୁଛନ୍ତି ଏଠି ଖାଳ, ଆମେ ମତ୍ସ୍ୟଜୀବୀ ବିଭାଗରୁ କହୁଛୁ, ଯେତେ ଶୀଘ୍ର ପାରୁଛନ୍ତି ଆମ କୁମ୍ଭୀରଟା ଧରି ନେଇଯାଆନ୍ତୁ ଏଠୁ।
କେତେଟା ଦେଖିଥିଲେ ଆପଣ?
ଗୋଟେ ଦେଖିଥିଲେ।
କେତେ ଭୟଭୀତ ଲାଗୁଛି?
ଭୟଭୀତ ତ ଲାଗୁଛି। ହେଲେ ଆମେ ବ୍ୟବସାୟ ବନ୍ଦ କରିକି ନ କରିକି ଆମେ ସେରକମ ବ୍ୟବସାୟ ଚଲେଇ ରଖିଛୁ। ଆମେ ମାଛ ଧରି ବ୍ୟବସାୟ ଚଳଉଛୁ, ଘର ଚଳଉଛୁ, ସେଥିପାଇଁ ଆମେ ଏଇ ପରିସ୍ଥିତିରେ ଚାଲିଛୁ।
ଆଉ ଭିତରକନିକାରୁ ସ୍ପେଶାଲି ଗୋଟେ 15 ଜଣିଆ ଟିମ୍ ଆଜି ପଠେଇଛନ୍ତି। ତ ଜଳେଶ୍ୱର ରେଞ୍ଜର ଷ୍ଟାଫ୍ ମଧ୍ୟ ଅଛନ୍ତି। ତ ଆମେ ଟ୍ରାକ୍ କରୁଛୁ, ମାନେ ସବୁ କ୍ରିକ୍ସ ଗୁଡାକୁ ଆମେ ଲୋକେଟ୍ କରିକି ଏଣ୍ଟାୟାର ପାଟ୍ରୋଲିଂ ଟିମ୍ ସବୁ ଜାଗାରେ ଅଛନ୍ତି। ତ ଯୋଉଠି ଲୋକେଟ୍ କରାଯିବ, ନେଟ୍ ବି ଆମେ ବିଛେଇ ଦେଇଛୁ। ତ ଯୋଉପଟେ ସାଇଟିଂ ମିଳିବ, ତ ଆମେ ଟ୍ରାଏ କରିବୁ ତାକୁ ଜଲ୍ଦି, ଯେତେ ଜଲ୍ଦି ଆମେ ତାକୁ ରେସ୍କ୍ୟୁ। ନା, ଆମେ ତ ମୁଁ ତ ଏଯାଏଁ ନିଜେ ଦେଖିପାରି ନାହିଁ। ତ ସମସ୍ତେ କହୁଛନ୍ତି, ମାନେ ଯାହା କହୁଛନ୍ତି ଗୋଟେ ଦେଖିଛନ୍ତି ବୋଲି, ବଟ୍ ମୁଁ ନିଜେ ଏପର୍ଯ୍ୟନ୍ତ ମୁଁ ଗୋଟେ ଦେଖିପାରି ନାହିଁ।
କାଲି ତାଙ୍କୁ ଧରିଥିଲେ ବୋଲି କିଛି ଲୋକ କହୁଛନ୍ତି, ଆମେ
ନା, ସେମିତି ତ ଆମେ ଯାହା ଲୋକ କହୁଛନ୍ତି, ବଟ୍ ଆମେ ସେମିତି କିଛି ପ୍ରୁଫ୍ ପାଇନୁ କି ସେମିତି ଆମେ ଦେଖିନାହୁଁ। ତ ଦେଖାଯାଉ ଆଜି ଆମ ଚେଷ୍ଟା, ଯେହେତୁ ଏବେ ଅନ୍ଧାର ବି ହେଇଗଲାଣି, ତ ପ୍ରପରଲି ଦେଖା ବି ଯାଉନାହିଁ ଆଉ ଅଲଗା ଜିନିଷ ବି ଅଛି, ତ ସେଥିପାଇଁ ଆମେ ଟ୍ରାଏ କରୁଛୁ କେତେ ଜଲ୍ଦି ହେଇପାରିବ।
ଭୋଗରାଇରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।